ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଗାଁ ଗାଁ ବୁଲି କରୋନା ସଚେତନତା କାର୍ଯ୍ୟକ୍ରମ କଲେ ଭୁବନ ବ୍ଲକ ଅଧ୍ୟକ୍ଷ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାରୁଆ ଓ ଓଡ଼ିଶା ପଞ୍ଚାୟତର ସମସ୍ତ ଗ୍ରାମରେ ଚାଲିଛି ମାସ୍କ ଓ ସାନିଟାଇଜ ବଣ୍ଟନ ସହ ସଚେତନତା କାର୍ଯ୍ୟକ୍ରମ। ନବୀନ ବାବୁଙ୍କ ଜନ୍ମଦିନ ଅବସରରେ କରୋନା ସଚେତନତା କାର୍ଯ୍ୟକ୍ରମ ଚାଲିଛି। ମାସ୍କ ଦେବା ସହ ହାତକୁ 8ରୁ 10 ଥର ଲେଖାଁ ଦିନରେ ସାନିଟାଇଜ କରିବା ପାଇଁ କହିବା ସହ ଜନଗହଳିଠାରୁ ଦୂରେଇ ରହି କରୋନା ମହାମାରୀଠାରୁ ନିଜକୁ ନିରାପଦ ରଖିବ ବୋଲି ଶ୍ରୀ ଧର୍ମାନନ୍ଦ ବରାଳ ଲୋକମାନଙ୍କୁ ସଚେତନ କରାଇଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ବରାଳଙ୍କ ସହ ବିଜେଡି ବ୍ଲକ ସଭାପତି ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ଜୋନ୍ 1ର ପ୍ରବୋଧ କୁମାର ଦାସ, ବିଜେଡି କର୍ମୀ ସୁଧାକର ସାହୁ, ଅମୂଲ୍ୟ ଦ୍ୱିବେଦୀ, ରାକେଶ କୁମାର, ମହିଳା ସଭାନେତ୍ରୀ ସନ୍ଧ୍ୟାରାଣୀ ନାୟକ, ଲିଚୁବାବୁ ପ୍ରମୁଖ କାର୍ଯ୍ୟକ୍ରମରେ ଥିଲେ। ଭୁବନରୁ ରୀତାଞ୍ଜଳି ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।